ଓମ୍ ଉଦୟୀ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୋ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆଜ୍ଞା ଏମିତି ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଆଜ୍ଞା ଆଜି ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଆଜ୍ଞା ରହିଛି। ପୁରା ବଡ଼ି ଭୋର, ମାନେ ପୁରା ଯେହେତୁ ଆଜି ସପ୍ତମୀ ତିଥି ଆଜ୍ଞା ଆଜି ଭୋଗ ରହିଛି, ତେଣୁ ଆଜି ତାରିଖ ବି ଯଦି ଦେଖିବା ପାଇଁ ଗଲେ ଆଜି ରହୁଛି 8/2/2026 ମସିହା, ଆଜି ରବିବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛି ସକାଳ 6ଟା 20 ମିନିଟ୍ 35 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ଗଲେ ଆଜି ସନ୍ଧ୍ୟା 5ଟା 40 ମିନିଟ୍ 32 ସେକେଣ୍ଡ। ଏବଂ ଆଜିର ଯଦି ଆମେମାନେ ଆଜି ଚନ୍ଦ୍ରକୁ ଦେଖିବା, ତାହେଲେ ଆଜି ପୂର୍ବ ଆକାଶରେ ରାତି 11ଟା 32ରୁ ପୁରା ବଡ଼ି ଭୋର ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ବି ଦେଖିବା ପାଇଁ ଗଲେ ଆଜି ସ୍ୱାତି ନକ୍ଷତ୍ର ଆଜି ସମ୍ପୂର୍ଣ୍ଣ ଆଜି ଭୋଗ ରହିଛନ୍ତି। ତାପରେ ଚନ୍ଦ୍ର ମଧ୍ୟ ଆଜି ତୁଳା ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ଆଜି ତୁଳା ରାଶି ଆଜି ରହିବ। ଆଉ ଘାତବାର ଦେଖିବା ପାଇଁ ଗଲେ ଆଜି ମେଷ ରାଶିରେ ଆଜି ଘାତବାର ରହିଛି। ଆହୁରି ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ଆଜି କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଜମାରୁ ଆଜ୍ଞା ଆଜି ନାହିଁ। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆଜି ଦେଖିବା ପାଇଁ ଗଲେ ଆଜି ପୁରା ମାନେ ହୋଲ୍ ଡେ ସୂର୍ଯ୍ୟ ଉଦୟରୁ ପୁଣି ଉଦୟ ପର୍ଯ୍ୟନ୍ତ ଆ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗିବ। ତେଣୁ ଯଦି ବି ଶ୍ରାଦ୍ଧ କରିବା, ଶ୍ରାଦ୍ଧ କଲେ ତ ଆଜ୍ଞା ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ରାହୁ କାଳ ଦେଖିବା, ଆଜି ରହିଛି ଦିନ 4ଟା 17ରୁ 5ଟା 42 ମିନିଟ୍ ଭିତରେ ରାହୁ କାଳ ରହିଛି। ଆଉ ଆଜିର କାଳବେଳା ଦେଖିବା, କାଳବେଳା ବି ଦେଖିବା ଯଦି ତାହେଲେ 10ଟା 35ରୁ 1:26 ଭିତରେ ଆଜି କାଳବେଳା ବି ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତବେଳା ରହିଛି ସକାଳ 7ଟା 4 ମିନିଟରୁ 10ଟା 7 ମିନିଟ୍ ଭିତରେ ଇଏ ଗୋଟେ ଅମୃତବେଳା ରହୁଛି। ରାତିରେ ଦେଖିବା ପାଇଁ ଗଲେ ଆଜି ରାତିରେ ଆଜି ରହୁଛି ରାତି 8ଟା 14ରୁ 10ଟା 45 ଭିତରେ ଆଜି ରହୁଛି କ'ଣ ନା ଅମୃତବେଳା ରହୁଛି। ମାହେନ୍ଦ୍ରବେଳା ଦେଖିବା ପାଇଁ ଗଲେ ଆଜି ମାହେନ୍ଦ୍ରବେଳା କାହିଁକି ମୁଁ କଥା କହୁଛି ଦେଖନ୍ତୁ, ଆଜି ସ୍ୱାତି ନକ୍ଷତ୍ର ଆଜି ବିବାହ ଆଜି ମଧ୍ୟ ରହିଛି। ତେଣୁ ଆମ ପାଇଁ ମଧ୍ୟ ମାହେନ୍ଦ୍ରବେଳା ଏବଂ ଅମୃତବେଳା ନିତ୍ୟାନ୍ତ ଆବଶ୍ୟକତା ରହୁଛି। ତେଣୁ ଯଦି ମାହେନ୍ଦ୍ରବେଳା ଦେଖିବା, ତାହେଲେ ଆଜି ମାହେନ୍ଦ୍ରବେଳା ରହିଛି ସକାଳ 7ଟା 4 ମିନିଟ୍ ଭିତରେ, ସୂର୍ଯ୍ୟ ଉଦୟରୁ ସକାଳ 7ଟା 4 ମିନିଟ୍ ଭିତରେ ଆଜି ମାହେନ୍ଦ୍ରବେଳା ରହୁଛି। ତାପରେ ଦିନ 1:26ରୁ, 1:27ରୁ 1:55 ମିନିଟ୍ ଭିତରେ ମଧ୍ୟ ଆଜି ଗୋଟେ ମାହେନ୍ଦ୍ରବେଳା ରହୁଛି। ଆଉ ସନ୍ଧ୍ୟା 6ଟା 33ରୁ 7ଟା ମାନେ 23 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ରବେଳା ଭୋଗ। ଆହୁରି ଦେଖିବା, ଯେହେତୁ ଆଜି ଆଜ୍ଞା ବାହାଘର ରହିଛି, ରାତିରେ ଦେଖିବା ପାଇଁ ଗଲେ ଆଜି ରାତି ପୁରା ମଧ୍ୟରାତ୍ରି 3ଟା 47ରୁ 4ଟା 38 ମିନିଟ୍ ଭିତରେ ଆଜି ମାହେନ୍ଦ୍ରବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଦେଖନ୍ତୁ, ଯେକୌଣସି ବି କାମ, ଆଜି ଯେହେତୁ ବାହାଘର ଗୁଡ଼ାକ ରହିଛି, ତେଣୁ ଆମେମାନେ କିଛି ନା କିଛି ଗୋଟେ ଶୁଭ କର୍ମ ବି ଆଜି କରିପାରିବା। ସହଜେ ତ ରବିବାର ରହିଛି, କିଛି କାମକୁ ନେଇ ଆମେ ଯଦି ବାହାରକୁ ଯାତ୍ରା କରୁଛେ କିମ୍ବା ଘର ମାନେ ଘରେ କୌଣସି ବିବାହ ଉତ୍ସବ ପାଇଁ ଯେଉଁ ପୂଜା ପାଠ ଗୁଡ଼ାକ ଆମେ ଯେଉଁ ଆୟୋଜନ କରୁଛେ ବା ବରକୁ ବାହାର କରୁଛେ ବା କନ୍ୟାକୁ ଆମେ ଘରକୁ ଆଣୁଛେ, ସେତେବେଳେ ଶୁଭ ସମୟ ଭିତରେ ଆପଣମାନେ ଏସବୁ କାର୍ଯ୍ୟ କରନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ ବା ଆପଣଙ୍କର କୌଣସି ନା କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଅଶୁଭ ସମୟ ଭିତରେ ଆପଣମାନେ କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ, ଟିକେ ଚୁମ୍ବକରେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶି ଦେଖିବା ପାଇଁ ଗଲେ ଆଜି ଆଜ୍ଞା ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। କାହିଁ କହିଲେ, ଆଜି ତୁଳା ରାଶିରେ ତ ଅହୋରାତ୍ର ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ସପ୍ତମ ଚନ୍ଦ୍ର ଭୋଗ ହେତୁ ଆଜି ଦେଖିବେ, ଯେଉଁ ପ୍ରକାର କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। କିଛି ଶୁଭ କାମ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ଆଶା କରିଥିବା କାମ ମଧ୍ୟ କେତେକାଂଶରେ ଆଜି ପୂର୍ଣ୍ଣ ଆଜି ରହିବ। ଦୂର ସ୍ଥାନକୁ ବି ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଆଉ ସମ୍ମାନ ଆଜ୍ଞା ତ ମିଳିବ ଆପଣଙ୍କୁ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଲାଭ ଆଜି ରହୁଛି। ଅଚାନକ କିଛି ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କିଣାକିଣି ବି ଯଦି ଆପଣଙ୍କର ଇଚ୍ଛା ଅଛି, ଯଦି କିଛି କିଣାକିଣି କରିବା ପାଇଁ, ଆଜି ଆପଣ ମଧ୍ୟ ଆଜି କିଛି କିଣାକିଣି କରନ୍ତୁ। ତା ଦେହରେ ବି ଆଜ୍ଞା ବହୁତ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ରହିବ। ମାନେ କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ତେଣୁ ସମୟଟା ଆଜ୍ଞା ବହୁତ ଆଜି ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ରହୁଛି। ଶତ୍ରୁମାନେ ବି ଆଜି ପରାଜିତ ରହିବେ। ତଥାପି ଦେଖିବା ପାଇଁ ଗଲେ ଆଜି ବି ଆଶା ଆଜି କେତେକାଂଶରେ ଆପଣଙ୍କର ସଫଳ ଆଜି ରହିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଆଜ୍ଞା ଅଶ୍ୱିନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣଙ୍କର ଶୁଭ ରଙ୍ଗ ବି ଆଜି ରହିଛି ନାଲି ରଙ୍ଗ। ଆପଣଙ୍କର ଭାଗ୍ୟ ଆଜି 60% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ତେଣୁ ଏଇ ଯେଉଁ ଅଳ୍ପ କିଛି ଆଜ୍ଞା ଅସୁବିଧା ଆସୁଛି ନା, ସମସ୍ୟା ତ ଆସିଲେ ସମାଧାନ କରିବାର ନିତ୍ୟାନ୍ତ ରହୁଛି। ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣ ଶଙ୍କର ଭଗବାନଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶିରେ ଆଜ୍ଞା ଆସୁଛି ବୃଷ ରାଶି। ବୃଷ ରାଶିରେ ଦେଖିବା ପାଇଁ ଗଲେ ଷଷ୍ଠ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଭଲ ରହିଛି ଆଜ୍ଞା। କାହିଁକି ଦେଖିବେ, କିଛି ଯେଉଁ କଥା ଗୁଡ଼ାକ ଆପଣମାନେ ବହୁତ ଦିନ ହେଲାଣି ଆଶା କରିଥିଲେ କିଛି ଗୋଟେ ଜିନିଷକୁ ଶୁଣିବା ପାଇଁ, ସେ ଯେଉଁ ମନଟା ଟିକେ କଷ୍ଟ ହେଉଥିଲା, ଶୁଣିପାରୁନଥିଲେ, ଆଜି ଦେଖିବେ ଆଜି କିଛି ସମ୍ବାଦ, ସୁସମ୍ବାଦ ଆଜି ଆପଣଙ୍କୁ ମିଳିବ। କିଛି ନୂତନ ବନ୍ଧୁ ମଧ୍ୟ ଆଜି ଆପଣଙ୍କ ସହିତ ଆଲୋଚନା କରିପାରନ୍ତି ବା କିଛି ଗୃହରେ କିଛି ଉତ୍ସବ ପାଇଁ ମଧ୍ୟ ଆଲୋଚନା ଚକ୍ର ରହିପାରେ। ଅତିଥିମାନେ ମଧ୍ୟ ଆଜି ଗୃହକୁ ଆସିବେ। ବ୍ୟବସାୟରେ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ଆଜି ରହିବ। ଅନୁଷ୍ଠାନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହୁଛି। ଆଉ ଦେଖିବେ, ଦୂରସ୍ଥାନକୁ ବି ଆଜି ଯାତ୍ରା କରିବେ। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣଙ୍କୁ ମଧ୍ୟ ଅନୁଭବ କରିବା ପାଇଁ ପଡ଼ିପାରେ। ତଥାପି ଦେଖିବେ, ଆଜି ବ୍ୟବସାୟରେ ଲାଭ ରହିବ, ମାତ୍ର ଆଜି ସ୍ୱଳ୍ପ ଲାଭ ଆଜି ରହୁଛି। ଯେକୌଣସି କର୍ମ କରିବେ, ସେ କର୍ମ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଶତ୍ରୁମାନେ କେତେକାଂଶରେ ଆଜି ମଧ୍ୟ ପରାଜିତ ରହିବେ। ଆଉ ଅର୍ଥ ସମସ୍ୟା ଆଜି ଟିକେ ଆଜି ଆସିବ, ତଥାପି ସେ ସମସ୍ୟା ମଧ୍ୟ କେତେକାଂଶ ଦୂରୀଭୂତ ରହିବ। ଆଉ ବି ଦେଖିବେ, କିଛି କାମକୁ ନେଇ ଆଜି ଆପଣମାନେ ଦୂରଯାତ୍ରା ମଧ୍ୟ କରିବେ। ଦୂରଯାତ୍ରା ମଧ୍ୟ ଆଜି ବହୁତ ଖୁସି ରହିବ। ଶାରୀରିକ ମଧ୍ୟ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଆଜି ବହୁତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟ ତାଙ୍କୁ ଆଜି ବହୁତ ଆଜି ଖୁସି ମଧ୍ୟ ଆଜି ତାଙ୍କୁ ମିଳିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର କୃତିକା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହୁଛି ସବୁଜ ରଙ୍ଗ ରହୁଛି ଆଜି ଆପଣଙ୍କର ଶୁଭ ରଙ୍ଗ। ଆଉ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ଏ ଯେଉଁ ଅଳ୍ପ ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଦେଖିବେ କେତେ ଗୁଡ଼ିଏ କାମରେ ଆପଣଙ୍କୁ ମାନେ ଲାଭ ହିଁ ଲାଭ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ପଞ୍ଚମ ଚନ୍ଦ୍ରରେ ଆଜି ଆପଣଙ୍କୁ ଦେଖିବେ ଆଜି କିଛି ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଶରୀର ପ୍ରତି ଆଜି ଟିକେ ଯତ୍ନବାନ ହେବେ। କିଛି କାମକୁ ନେଇ ଆଜି ମଧ୍ୟ ଚିନ୍ତିତ ମଧ୍ୟ ଆଜି ରହିବାର ଯୋଗ ରହୁଛି। ଆହୁରି ବି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଏତେଟା ଲାଭ ଆସିବା ଟିକେ କମ୍ ରହିବ। ସମ୍ପତ୍ତି ଜମି ଜମା ଗଣ୍ଡଗୋଳ ମଧ୍ୟ ଆଜି ଟିକେ ଆସିପାରେ। ମାତ୍ର ଆଜି ଦାମ୍ପତ୍ୟ ସୁଖ ଆଜି ଆପଣଙ୍କୁ ମିଳିବ। କିଛି ବଡ଼ ବଡ଼ ଲୋକମାନଙ୍କ ସହିତ ଆଜି ଆପଣଙ୍କର ମଧ୍ୟ ସମ୍ପର୍କ ଆଜି ଭଲ ରହିବ, ଅର୍ଥାତ୍ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ମିଳିବ।
ଆଉ ବ୍ୟବସାୟରେ ମଧ୍ୟ ଆଜି ଲାଭ ରହୁଛି। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଦେଖାଦେଇପାରେ। ମାତ୍ର ଯେକୌଣସି ଆପଣ କର୍ମ କରୁଛନ୍ତି, ଆଜି କର୍ମକ୍ଷେତ୍ର ଉପରେ ଆଜି ନିରାଶର ଭାବ ଆଜି ଟିକେ ରହିବ। ଆଉ ଘରେ ମଧ୍ୟ ଦେଖିବେ, ଯେଉଁ ପ୍ରକାର କଥାକୁ ନେଇ କିଛି ଆପଣଙ୍କ ସହିତ ସହଯୋଗ ଆସୁଥିଲା, ଆଜି ସହଯୋଗଟା ଟିକେ ମିଳିବା ଟିକେ କଷ୍ଟଦାୟକ ଆଜି ରହିପାରେ। ତେଣୁ ବଡ଼ ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ମଧ୍ୟ ନିରାଶା ଆଜି ମଧ୍ୟ ଦେଖାଦେବ। ତ କିନ୍ତୁ ଦେଖିବେ, ଯେକୌଣସି ଆପଣମାନେ କାମ କରୁଛନ୍ତି ନା, ଆଜି ଟିକେ ଭାବି ଚିନ୍ତିକିରି କାମ କରନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ଦେଖିବେ, ଯାହାକୁ ଅତ୍ୟଧିକ ନିଜର ଭାବୁଥିବେ, ସିଏ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଧୋକା ଦେଇପାରନ୍ତି। ପିଲାମାନଙ୍କ ସହିତ ମଧ୍ୟ ଆଜି ଗୋଟେ ସମସ୍ୟା ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ମିଳିବା ଟିକେ ଆଜି ବି କମ୍ ରହୁଛି। ତଥାପି ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମଧ୍ୟମ ଧରଣ ଆଜି ରହିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ, ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଆପଣଙ୍କର ଗୋଲାପୀ କିମ୍ବା ପିଙ୍କ କଲର୍। ଆଉ ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କର 50% ମଧ୍ୟ ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ କିଛି ଯେଉଁ ସମସ୍ୟା ରହୁଛି, ତାକୁ ଆପଣମାନେ ସମାଧାନ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ ବା କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଧଳା ଫୁଲ ଆଜି ଆପଣ ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର କର୍କଟ ରାଶିରେ ଆଜି ଆପଣଙ୍କର ଚତୁର୍ଥ ଚନ୍ଦ୍ର ରହୁଛି। କୁଆଡ଼େ ଆଜି ଭାବିଥିଲେ, ଆଜି କୁଆଡ଼େ ବୁଲାଚଲା କରିବା ପାଇଁ ଯିବା ପାଇଁ ଭାବିଥିଲେ, ବୁଲାଚଲା କରିବା ପାଇଁ ଆପଣମାନେ ଆଜି ଯାଇପାରନ୍ତି। କିନ୍ତୁ ଆଜି ଯାତ୍ରାଜନିତ କ୍ଲେଶ ଆଜି ଆପଣ ଟିକେ ଅନୁଭବ କରିବେ। ଅଯଥା ଭ୍ରମଣର ଯୋଗ ବି ଆଜି ଆପଣଙ୍କୁ ରହୁଛି। କିଛି କାମକୁ ନେଇ ଆଜି ବି ଅସନ୍ତୁଷ୍ଟ ଟିକେ ରହିବେ। ଆର୍ଥିକ ସହାୟତା ମିଳିବା ଟିକେ ବି ଆଜି କମ୍ ରହୁଛି। ବ୍ୟବସାୟରେ ଲାଭ ଆଜି ଟିକେ କମ୍ ରହିବ। ତଥାପି ଆଜ୍ଞା ଦେଖନ୍ତୁ, ଦୈନନ୍ଦିନର ଆବଶ୍ୟକତା ଯେତିକି ମିଳିବା କଥା, ଦୈନନ୍ଦିନର ଆବଶ୍ୟକତା ଆପଣଙ୍କୁ ମିଳିଯିବ। ତଥାପି ଯେଉଁ ବଡ଼ ଆଶା କରିଥିଲେ, ଆଜି ଆଶାଟା ଟିକେ ନିରାଶା ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ଆଉ ଦାମ୍ପତ୍ୟ ଖୁସି ମିଳିବ। କିଛି ବି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିବ। କେତେକାଂଶରେ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଦେଖିବେ, ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ ବା ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଗାଡ଼ି ମଟର ଚଳାଚଳିରେ ଆଜି ଆପଣ ଟିକେ ଟିକେ ସାବଧାନତା ଟିକେ ରୁହନ୍ତୁ। କାହିଁକି ଦେଖିଲେ ଚତୁର୍ଥ ଚନ୍ଦ୍ର ଟିକେ ରହୁଛି, ସମୟଟା ଆମମାନଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ତେଣୁ ପିଲାମାନଙ୍କ ପ୍ରତି ବି ମନ ଭିତରେ ଆଜ୍ଞା ବହୁତ ଶ୍ରଦ୍ଧା ଆସିବ, ତାଙ୍କ କାମରେ ବି ଆଜି ଖୁସି ମିଳିବ। ତଥାପି ମହିଳାମାନେ ମାନସିକ ଚିନ୍ତା ଆଜି ଅଳ୍ପ କିଛି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଟିକେ ଆସିବ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନାଲି କିମ୍ବା କଫି କଲର୍। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କର 60% ଆଜି ଭାଗ୍ୟ ଆପଣଙ୍କର ରହୁଛି। ତେଣୁ ଏଇ ଯେଉଁ କିଛି ଅଳ୍ପ ସମସ୍ୟା ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଘରେ ଯେଉଁମାନେ ଆଜ୍ଞା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ଆପଣମାନେ ନିଅନ୍ତୁ। ତାଙ୍କ ପାଖରୁ ଆଜି କିଛି ପରାମର୍ଶ ମଧ୍ୟ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ, ବହୁତ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ବଢ଼ିଆ ଆଜି ରହୁଛି। କିଛି କାମକୁ ନେଇ ଆଜି ଆପଣ ଖୁସି ରହିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଅର୍ଥ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ଆଜି ମିଳିବ। କିଛି ଉତ୍ସବରେ ଆଜି ମଧ୍ୟ ଆଜି ଆପଣ ଯୋଗ ଦେବାକୁ ଆପଣଙ୍କୁ ପଡ଼ିପାରେ। ଆଉ ଯଦି ବି କିଛି ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ତ ସହଜ ରବିବାର ରହିଛି। ତେଣୁ ଆପଣମାନେ ଯଦି କିଛି କିଣା ନିଜର ନିତ୍ୟ ବ୍ୟବହାର ସାମଗ୍ରୀ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଣାକିଣି କରନ୍ତୁ, ବହୁତ ଆଜି ଆପଣଙ୍କୁ ଲାଭ ମିଳିବ। ତେଣୁ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ କିଛି ଖୁସି ଖବର ଆଜି ମିଳିବ। ଦେଖନ୍ତୁ, ମାନେ ଆୟ ଯେମିତି ଆଜି ଭଲ ରହୁଛି, ଖର୍ଚ୍ଚ ମଧ୍ୟ ସେମିତି ରହିବ। ଯେଉଁ ଖର୍ଚ୍ଚଟି ବି ରହୁଛି, ସେ ଖର୍ଚ୍ଚଟା ବି କିଛି ଗୋଟେ ଶୁଭ କାମରେ ବି ଆଜି ଆପଣଙ୍କର ଆଜି ଆସିପାରେ। ତେଣୁ ଭଲ ରହୁଛି ସମୟ। ଜମାରୁ ଆଜି ମନ ଆପଣମାନେ କଷ୍ଟ କରନ୍ତୁ ନାହିଁ। ହସି ଖୁସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଆଜି ବି ମଧ୍ୟ ଆଜି ଆପଣଙ୍କର ମନକୁ ପାଇଲା ଭଳି ନିଷ୍ପତ୍ତି ଗୁଡ଼ାକ ଆଜି ଆପଣମାନେ ନେବେ। ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ଆଜି ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଟିକେ ଶଙ୍କା ଆସିବ। ତଥାପି ଆଜି ଆପଣ କିଛି ଖୁସି ଖବର ପିଲାମାନଙ୍କ ପାଇଁ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଯେହେତୁ ଆଜ୍ଞା ସମସ୍ୟା କିଛି ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆପଣମାନେ ଆଜି ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ଆଜି ଆପଣ ପିନ୍ଧନ୍ତୁ। ଆପଣମାନଙ୍କର ଭାଗ୍ୟ ଆଜି 70% ଆଜି ଆପଣଙ୍କର ଭାଗ୍ୟ ଆଜି ରହୁଛି। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଆଜି ଟିକେ ରୁହନ୍ତୁ, ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜ୍ଞା ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ତଥାପି କେତେ ଗୁଡ଼ାଏ କାମ ଆଜ୍ଞା ହେଇଯିବ, କିନ୍ତୁ ସେ କାମ ହଉ ହଉ ଦେଖିବେ ଆଜି ଶତ୍ରୁମାନଙ୍କର କଷ୍ଟ ଆଜି ଆପଣଙ୍କୁ ଟିକେ ଆଜି ଆସିବ। ମାନେ ଭାବିଥିବା କାମଟା ଆଜ୍ଞା ଟିକେ ଆଜି ବିଳମ୍ବିତ ଟିକେ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ, ବଡ଼ ବଡ଼ କାମ କରିବା ପାଇଁ ଯେଉଁ ଯୋଜନାମାନ କରୁଥିଲେ ସେ ଯୋଜନାରେ ବି ଆଜି ଲାଭ ଟିକେ ଆଜି ମିଳିବା ଟିକେ କମ୍ ରହିବ। ତଥାପି ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଦୂର ଦୂର ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ କରିବେ, କିନ୍ତୁ ଦ୍ୱିତୀୟ ଚନ୍ଦ୍ର ରହୁଛି, ଦେଖିବେ ଉଚିତ କାର୍ଯ୍ୟ ପ୍ରତି ଟିକେ ଆଗ୍ରହ ଟିକେ ଆଜି କମ୍ ରହିବ। ଅନୁଚିତ କାମ ପାଇଁ ମନ ଭିତରେ ଆଜି ପ୍ରବଳ ଆଗ୍ରହ ରହିବ, ଯାହାକୁ ନେଇ ଆଜି ଲୋକଲୋଚନ ବି ନିନ୍ଦିତ ବି ଆଜି ହେଇପାରନ୍ତି। ତେଣୁ ଆଜି ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ କାମରେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ଟିକେ ଆଜି ମିଳିବା ମଧ୍ୟ କମ୍ ରହୁଛି। ଆଉ ପରିବାର ଭିତରେ କିଛି ଉତ୍ସବ ରହିବ, ଆପଣ ଦେଖିବେ ଆଜି ସବୁ ଥିବ, ଆପଣମାନେ ଆଜି ଗୋଟେ ନିଜେ ଗୋଟେ ଏକଲାପଣ ଆଜି ଅନୁଭବ କରିବେ। ତେଣୁ ଆଜି କାହାକୁ କିଛି କୁହନ୍ତୁନି ଆଜ୍ଞା, ଯିଏ ଯାହା କରିବ ସିଏ ତା ପାଇବ ନା। ଆପଣ କିଛି କରନ୍ତୁନି, ସମୟଟା ବହୁତ ଭଲ ରହୁଛି, କାହାକୁ କିଛି କହିବା ଦରକାର ନାହିଁ। ଆପଣ ଦେଖିବେ ଆପଣଙ୍କର ମଧ୍ୟ ମାନେ ବ୍ୟବସାୟକୁ ଆଜି ଅତ୍ୟଧିକ ଟିକେ ମାନେ ଜଗି ରଖି ଆଜି ବ୍ୟବସାୟ କରନ୍ତୁ, ବ୍ୟବସାୟରେ ବି ଆଜି ଲାଭ ମିଳିବ। ହଠାତ୍ କାହା ସହିତ ଆଜି ମଧ୍ୟ ପାଟିତୁଣ୍ଡ ମଧ୍ୟ ଆଜି ହେଇପାରେ। ତେଣୁ ସତର୍କତା ଆଜି ଆମ ପାଇଁ ନିତ୍ୟାନ୍ତ ଆଜ୍ଞା ଆବଶ୍ୟକତା ଆଜି ରହୁଛି। ମାନେ କିନ୍ତୁ ଦେଖିବେ ନୂଆ ନୂଆ ଯୋଜନା ମାନ ମଧ୍ୟ ପ୍ରସ୍ତୁତ ଯେଉଁ କରୁଥିଲେ, ନୂଆ ଯୋଜନା କାମ ମାନେ କାର୍ଯ୍ୟ କରିବାରେ ଆପଣ ଟିକେ ସଫଳ ଆସୁନଥିଲା, ଆଜି ନୂଆ ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମାନସିକ ଖୁସି ଆଜ୍ଞା ମିଳିବ, ଅଳ୍ପ କିଛି କଷ୍ଟ ବି ଆଜି ଆପଣଙ୍କୁ ଆଜ୍ଞା ଆଜି ଆସିବ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି ନା, ଅଳ୍ପ କିଛି କଷ୍ଟ ଆସିବ, କିନ୍ତୁ ଖୁସି ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କର କଥାକୁ ନେଇକରି ବି ଆଜି ମନ ଭିତରେ ବହୁତ ଆପଣ ଆଜି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବି ଲାଭଦାୟକ ମଧ୍ୟ ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଆଜ୍ଞା ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି କଫି ରଙ୍ଗ ବା କଫି କଲର ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆଜି ମଧ୍ୟ 50ରୁ 60% ଭାଗ୍ୟ ଆଜି ମଧ୍ୟ ଦ୍ୱିତୀୟ ଚନ୍ଦ୍ର ରହିଲେ ମଧ୍ୟ ନକ୍ଷତ୍ରମାନଙ୍କ ପାଇଁ ଆଜି 50ରୁ 60% ଆଜି ଭାଗ୍ୟ ବି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଆଜି ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ କଫି ରଙ୍ଗ ରହୁଛି। ତେଣୁ ଏଇ ଯେଉଁ 60% ବା ଯେଉଁ କିଛି ଫଳ ଆପଣଙ୍କୁ ଭଲ ଭୋଗ ହେବ, ଯେଉଁ 40% କିଛି ଫଳ ଟିକେ ଖରାପ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, କିମ୍ବା ଆପଣଙ୍କର ଘର ପାଖରେ ଯେଉଁ କିଛି ହନୁମାନ ମନ୍ଦିର ରହିଛି, ହନୁମାନଙ୍କୁ ଆଜି ଆପଣମାନେ ଦର୍ଶନ କରନ୍ତୁ। ଆପଣ ଦେଖିବେ କିଛି କାମରେ ଯେଉଁ ଆପଣଙ୍କୁ ଯେଉଁ ଅସଫଳତା ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ଆସିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ତ ଆଜ୍ଞା ଜନ୍ମଚନ୍ଦ୍ର ଭୋଗ, ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ବି ଯୋଗ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୁଆଡ଼େ ମଧ୍ୟ ଆଜି ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ସମ୍ପର୍କ ଆଜି ରହିବ। ଆଉ ଶତ୍ରୁମାନେ ଯେଉଁ ଅତ୍ୟଧିକ ଲାଗିକିରି ରହିଥିଲେ, ଶତ୍ରୁମାନେ ତ ଲାଗିକିରି ରହିବେ, କିନ୍ତୁ ଆଜି ଶତ୍ରୁ ସମସ୍ୟା ଆଜି ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ଆଉ କିଛି ବି କିଣାକିଣି ବି ଆଜି ଆପଣମାନେ ମଧ୍ୟ ଆଜି କିଛି କରିପାରନ୍ତି, ବା କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବାକୁ ପଡ଼ିପାରେ। ନୂଆ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ, ବା କିଛି କିଣାକିଣି ଯଦି ଘର, ଭୂମି, ବାହନ ଇତ୍ୟାଦି କିଛି କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି ଦେଖିବା, ଆଜି ଆଲୋଚନା ମଧ୍ୟ କରନ୍ତୁ। ଆଜି କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ବି ଯେଉଁ ପ୍ରକାର ବିପଦ ଗୁଡ଼ାକ ଆପଣଙ୍କର ମୁଣ୍ଡ ଉପରେ ରହୁଥିଲା, ଆଜି ଦେଖିବେ ସେ ବିପଦ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସମାଧାନ ଆଜି ହେଇଯିବ। ପରିବାର ଭିତରେ ବି ଶ୍ରଦ୍ଧା ଆଜି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି କିଛି ମିଳିବ। ଭଲ ରହିଛି ଆଜି ଆପଣଙ୍କ ପାଇଁ ସମୟ ରହୁଛି। ଅଳ୍ପ ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ଆଜ୍ଞା ବହୁତ ଶ୍ରଦ୍ଧା ବି ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଲାଭଦାୟକ ରହୁଛି। ତେଣୁ ଦେଖିବା ପାଇଁ ଗଲେ ଆପଣମାନଙ୍କର ଶୁଭ ରଙ୍ଗ ଆଜି।
ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆଜି 100% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆହୁରି ସମୟକୁ ଭଲ କରିବା ପାଇଁ ଦେଖନ୍ତୁ, ଚିତ୍ରା ନକ୍ଷତ୍ର ମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଯାହାର ଚିତ୍ରା ତୁଳା ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ତେଣୁ ସମୟକୁ ଆହୁରି ଭଲ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ କିମ୍ବା କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆଜି ଦେଖିବେ ବହୁତ ଜୀବନର ଖୁସି ଆଜି ଆପଣଙ୍କୁ ଆଜି ଆସିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ଆଜ୍ଞା। ବିଛା ରାଶିରେ ବି ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। କିଛି କାମକୁ ନେଇକିରି ଆଜି ଟିକେ ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ। ତଥାପି ବନ୍ଧୁ ସାହାଯ୍ୟ ଆଜ୍ଞା ମିଳିବ। କୁଆଡ଼େ ବି ବୁଲାଚଲା କରିବା ପାଇଁ ମଧ୍ୟ ଆଜି ଆପଣ ଆଲୋଚନା ରହିପାରେ ବା ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶ ଆଜି ଦୂରୀଭୂତ ରହିବ। କିଛି ଯେଉଁ ବିବାଦ, ଯେଉଁ କିଛି କାମରେ ଯେଉଁ ବିବାଦ ହେଇପାରୁଥିଲେ, ଆଜି ବିବାଦର ସମାଧାନ ମଧ୍ୟ ଆଜି କେତେକାଂଶରେ ରହିବ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଭାବିଥିବା କାମ ଆଜ୍ଞା ଆଜି ଟିକେ ବିଳମ୍ବିତ ଟିକେ ରହିବ। ଖର୍ଚ୍ଚାନ୍ତ ଟିକେ ଆଜି ବହୁତ ଆଜି ରହୁଛି। ମାନେ ସବୁ ଥାଇ କିଛି ନଥିଲା ଭଳି ଆଜି ଆପଣ ଅନୁଭବ କରିବେ। ତଥାପି ପରିବାର ଭିତରେ ସହଯୋଗ ଆଜ୍ଞା ମିଳିବ, କିନ୍ତୁ ଅର୍ଥ ସମସ୍ୟା କିନ୍ତୁ ଆଜି ଆସିବ। ଆଉ ଯାହା ବି କିଛି କରୁଛନ୍ତି ଆଜି ଆପଣମାନେ ଟିକେ କ୍ରୋଧକୁ ଚାପିକିରି ଭାବି ଚିନ୍ତିକିରି କାମ କରନ୍ତୁ। କାହାରି ସହିତ ଆଜି କୌଣସି ପ୍ରକାର ବାକବିତଣ୍ଡା କରନ୍ତୁ ନାହିଁ। ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆଉ ଯଦି ନିଷ୍ପତ୍ତି କିଛି ନ ନେଇ ପାରୁଛନ୍ତି, ତାହେଲେ ଯେଉଁ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଜି କିଛି ପରାମର୍ଶ କରି ଆପଣ ଆପଣଙ୍କର କାମକୁ ଆଜ୍ଞା କରିଚାଲନ୍ତୁ। ଆଉ ସେ କାମରେ ବି ଆପଣଙ୍କୁ ଆଜ୍ଞା ସଫଳତା ମିଳିବ। ନଚେତ ଆଜି ଗୋଟେ ପସ୍ତେଇବାର ଯୋଗ ଆଜି ମଧ୍ୟ ଆପଣଙ୍କୁ ରହୁଛି, ଅର୍ଥାତ୍ ଗୋଟେ ଅଶାନ୍ତିମୟ ଜୀବନ ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ଆଉ ବି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ କିଛି ନା କିଛି କାମରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାରେ ଆଜି ମନଟା ଏତେଟା ଖୁସି ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ଅଳ୍ପ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜ୍ଞା ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ ଲାଭଦାୟକ କମ୍ ରହୁଛି। ଭାଇମାନେ, ଆଗକୁ ଆଜ୍ଞା ପରୀକ୍ଷା ଆସୁଛି ବର୍ତ୍ତମାନ, ତେଣୁ ଆପଣମାନେ ପ୍ରିପେୟାର ହୁଅନ୍ତୁ। କେବେ ବି ଚଗଲାମି କରନ୍ତୁ ନାହିଁ। ମାନେ ଠିକ୍ ମନକୁ ସ୍ଥିର ରଖି ଆପଣମାନେ ବିଦ୍ୟା ଅଧ୍ୟୟନ କରନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହୁଛି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ରହୁଛି। ତେଣୁ ଯେଉଁମାନଙ୍କର ଆଜ୍ଞା ଦେଖିବା ପାଇଁ ଗଲେ ବିଶାଖା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ଟିକେ ହେଇଯାଆନ୍ତୁ। ତେଣୁ ଏଇ ଯେଉଁ କିଛି ଅଳ୍ପ କିଛି ଆଜ୍ଞା ବିପଦ ଆସୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ତ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଭକ୍ତ ନା। ତେଣୁ ଆଜି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ ଲକ୍ଷ୍ମୀ ବା ନୃସିଂହଙ୍କର ଆଜି ଆରାଧନା କରନ୍ତୁ ବା ଜଗନ୍ନାଥ ମନ୍ଦିରକୁ ଆଜି ଆପଣମାନେ ଯାଇ ଜଗନ୍ନାଥ ଦର୍ଶନ କରନ୍ତୁ। ମନକୁ ଶାନ୍ତ ରଖି ଆପଣ ଆପଣଙ୍କ ଯେକୌଣସି ଆପଣ କାମ କରନ୍ତୁ, ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ଶାନ୍ତି ଆଜି ଆସିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। ଶରୀର ଭଲ ରହୁଛି, ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି ବନ୍ଧୁଙ୍କର ଆଜି ଆଗମନ ମଧ୍ୟ ଆଜି ଆପଣଙ୍କର ପାଖକୁ ଆଜି ଆସିପାରେ। ଅର୍ଥ ଆଜ୍ଞା ଟିକେ ଖର୍ଚ୍ଚ ଆଜି ରହୁଛି। ଏକାଦଶ ଚନ୍ଦ୍ର ରହୁଛି, କିନ୍ତୁ ଆଜି ଅର୍ଥ ଖର୍ଚ୍ଚ ଟିକେ ରହିବ, କିନ୍ତୁ କିଛି ଖୁସି ଆଜି ଆପଣ ରହିବେ। ଯେଉଁ ପ୍ରକାର ଜଞ୍ଜାଳ ଭିତରେ ପଡ଼ି ଆପଣମାନେ ଟିକେ ନାକୁ ହନ୍ତସନ୍ତ ହେଉଥିଲେ, ଆଜି ଦେଖିବେ ଜଞ୍ଜାଳରୁ ମୁକ୍ତ ହେବାର ଆଜି ଗୋଟେ ଯୋଗ ମଧ୍ୟ ଆଜି ରହିବ। ଆଉ ଯେଉଁ କାମ ଗୁଡ଼ାକ କରିବା ପାଇଁ ଆପଣମାନେ ଚାହୁଁଥିଲେ କିନ୍ତୁ କାମ ଗୁଡ଼ାକ କରିପାରୁନଥିଲେ, ଆଜି ଦେଖିବେ ଆଜି କାମ ଗୁଡ଼ାକ ମଧ୍ୟ ଆଜି ଠିକ୍ ସମୟରେ ସବୁ ଆଜି ହେଇଯିବ। ଆଉ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦୂରୀଭୂତ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଶୁଭ ମାନେ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ, କାରଣ ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ସୁନା ବୋଲି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜ୍ଞା କୁହନ୍ତି। ଅର୍ଥାତ୍ କ'ଣ ମାଟିଟାକୁ ସୁନା ହେବ? ନାଇଁ, ସେମିତି ନୁହଁ। କିନ୍ତୁ ଦେଖିବେ ଯେଉଁ କାମଟା ନ ହେବା କାମଟା, ସେ କାମଟା ଆପଣଙ୍କର ହେଇଯିବ। ତଥାପି ଶତ୍ରୁମାନଙ୍କର ମାନେ ସମସ୍ୟା ଆସିବ, କିନ୍ତୁ ସେ ସମସ୍ୟାଟା ଆଜି ଏତେଟା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ। ପିଲାମାନଙ୍କୁ ନେଇକି ମଧ୍ୟ ଆଜି କିଛି ଆପଣ ଗର୍ବ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ମଧ୍ୟ ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା କେତେକାଂଶରେ ଆଜ୍ଞା ଦୂରୀଭୂତ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 80% ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଦେଖିବା ପାଇଁ ଯେଉଁମାନଙ୍କର ଆଜ୍ଞା ମୂଳା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ।
ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ରାଧାବଲ୍ଲଭ ବା ରାଧାକୃଷ୍ଣଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ଆଜ୍ଞା ଆଜି ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଏମିତି ବି ଦେଖିବା ପାଇଁ ଗଲେ ଆଜି ଭଲ ଆୟ ମଧ୍ୟ ଆଜି ଆପଣଙ୍କର ରହୁଛି। ଶରୀର ମଧ୍ୟ ଠିକ ରହିବ। କିଛି କାମରେ ଆଜ୍ଞା ବିବାଦିତ ହେବେ, କିନ୍ତୁ ସେ ବିବାଦ ଯଥାଶୀଘ୍ର ମଧ୍ୟ ମାନେ ବିବାଦିତର ଆଜି ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ, କିଛି ବଡ଼ ବଡ଼ କାମ କରିବା ପାଇଁ ଯୋଜନା ମାନ ଆଜି ମଧ୍ୟ ପ୍ରସ୍ତୁତ ମଧ୍ୟ କରିବେ ବା ଯୋଜନାରେ ଆଜି ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ମାତ୍ର ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ଆଉ ଭଲ ପାଉଥିବା ଲୋକଟି ବି ଆଜି ଆପଣଙ୍କୁ ମାନେ ଯେତିକି ସମ୍ମାନ ଦେବା କଥା ସମ୍ମାନ ଦେବା ଟିକେ ଆଜି ବି କମ୍ ରହିବ। ଆଉ ବି ଦେଖନ୍ତୁ, ଯଦି ବି ଆପଣମାନେ ଆଜି ବାହାରକୁ ଯାଉଛନ୍ତି, କାମ ତ ଅଛି, ସମସ୍ତେ ଆଜ୍ଞା ବାହାରକୁ ଯିବା ଆମେ, କିନ୍ତୁ ଆଜି ଟିକେ ଗାଡ଼ି ମଟର ଚଳାଚଳି ଆଜି ଟିକେ ସାବଧାନତା ଟିକେ ରୁହନ୍ତୁ। ଆଉ ଯାହା ବି କିଛି କରୁଛନ୍ତି ଆଜି ଟିକେ ନାକୁ ମାନେ ବୁଦ୍ଧି ବିଚାରିକିରି କାମ କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧି ବିଚାରିକି କାମ କରନ୍ତୁ, ଆପଣ ଦେଖିବେ କେବେ ବି ଆପଣଙ୍କର ଅସୁବିଧା ଆସିବ ନାହିଁ। ଆଉ ଆପଣମାନେ ବି ଆଜି ଟିକେ ମାନେ ଅର୍ଥକୁ ଜଗି ରଖି ଖର୍ଚ୍ଚ କରନ୍ତୁ, କାରଣ ଆୟଟା ଭଲ ରହିଛି କିନ୍ତୁ ଖର୍ଚ୍ଚ ଆଜ୍ଞା ଆଜି ଦ୍ୱିଗୁଣ ବି ଆଜି ରହିବ। କିଛି ଶୁଭ କାମରେ ବି ଆଜି ଆପଣଙ୍କୁ ବାହାରକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଜି ଉତ୍ସବରେ ଆଜି ବହୁତ ଆନନ୍ଦ ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ପୂଜାପୂଜିର ଆୟୋଜନ ମଧ୍ୟ ଆଜି ମଧ୍ୟ ଗୃହରେ ଆଜି ରହିପାରେ। ପିଲାମାନଙ୍କର ଠାରୁ ଆଜି ମଧ୍ୟ ବହୁତ ଆଜି ଆପଣ ଆଜି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି କେତେକାଂଶରେ ମଧ୍ୟ ଆଜି ତୁଟିଯିବ। ଆଉ ବିଦ୍ୟାର୍ଥୀମାନେ ଖୁସି ମଧ୍ୟ ରହିବେ। ତଥାପି କିଛି ଅଶାନ୍ତିମୟ ପରିବେଶ ଭିତରେ ଆଜି ଆପଣଙ୍କୁ ଯାତ୍ରା କରିବା ପାଇଁ ପଡ଼ିପାରେ। ତେଣୁ ସତର୍କତା କିନ୍ତୁ ଆଜ୍ଞା ମକର ରାଶି ପ୍ରତି ଆଜି ଅତ୍ୟଧିକ ଟିକେ ରହିବାର ଆବଶ୍ୟକତା ରହୁଛି। ତେଣୁ ଆପଣମାନଙ୍କର ଆଜ୍ଞା ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ବାଇଗିଣୀ, ନଚେତ୍ ନୀଳ, ନହେଲେ କଳା। ଇଏ ହେଉଛି ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 50ରୁ 60% ମଧ୍ୟ ଆଜି ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ବି ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଅଳ୍ପ ଯେଉଁ ମାନେ ସମସ୍ୟା ତ ଆଜ୍ଞା ଆସିବ, ଦ୍ୱାଦଶ ଚନ୍ଦ୍ର ରହୁଛି ନା, ସମସ୍ୟା ଆସୁଛି, ସମସ୍ୟା ଦଶମ ଚନ୍ଦ୍ର ରହୁଛି, ସମସ୍ୟା ଆସୁଛି। ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ନୃସିଂହ ଭଗବାନଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଶତ୍ରୁମାନଙ୍କର ଅତ୍ୟଧିକ ଟିକେ କୋପ ଟିକେ ଆପଣଙ୍କ ଉପରେ ପଡ଼ିବାର ଅଛି, ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେଇଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜ୍ଞା ଆଜି ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବା ପାଇଁ ଗଲେ କିଛି ଅନୁଷ୍ଠାନରୁ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଦେବ କାର୍ଯ୍ୟ କରିବା ପାଇଁ ଆଜି ମନ ଭିତରେ ଆଜି ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଶରୀର ସୁସ୍ଥ ରହିବ, ମାତ୍ର ଗୋଟେ ପାରିବାରିକ ବିଚ୍ଛେଦର ଗୋଟେ ଯୋଗ ଆଜି ରହୁଛି। ମାନେ ଖର୍ଚ୍ଚ ତ ଆଜ୍ଞା ବହୁତ ବଢ଼ି ବଢ଼ି ଚାଲିବ, ରୋଜଗାର ମଧ୍ୟ କ୍ଷମ ଆଜି ରହିବେ, ମାତ୍ର ଆଶା କରିଥିବା ଦିଗରୁ ଅର୍ଥ ମିଳିବା ଟିକେ ଆଜି କମ୍ ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ଆତ୍ମୀୟ ସ୍ୱଜନ ବା ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ଭଲ ରହିବ ବା ଆଜି କିଛି କିଣାକିଣି ମଧ୍ୟ ଆଜି କରିବେ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ମଧ୍ୟ ମୁକ୍ତି ମିଳିବ। କୁଆଡ଼େ ମଧ୍ୟ ଆଜି ବାହାରକୁ ବି ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ତଥାପି ଦେଖିବା ଯେ ଗୋଟେ ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ଗୋଟେ ବିପଦ ଆଜି ଆପଣଙ୍କୁ ମଧ୍ୟ ଟଳିଯିବ। ଶରୀର ଠିକ୍ ରହୁଛି ଆଜି। ପରିବାର ଭିତରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଯେଉଁ ଆଶା କରିଥିଲେ କିଛି ଗୋଟେ ଶୁଭ ଖବର ମିଳିବାଟା ଟିକେ ମିଳିବା ଟିକେ କମ୍ ରହିବ। ତେଣୁ ଜମା ଆଜ୍ଞା ଚିନ୍ତା କରନ୍ତୁନି। ଆଜି ଆପଣମାନେ ମାନେ ଯେତିକି ଆବଶ୍ୟକ ସେତିକି ଆଜ୍ଞା ଆଜି କଥାବାର୍ତ୍ତା କରନ୍ତୁ, ଅତ୍ୟଧିକ ବି କଥାବାର୍ତ୍ତା କରନ୍ତୁ ନାହିଁ। ତେଣୁ ପିଲାମାନଙ୍କ ପ୍ରତି ବି ମନ ଭିତରେ ଆଜ୍ଞା ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟକଳାପରେ ମଧ୍ୟ ଆଜି ବହୁତ ଆପଣ ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ତାଙ୍କୁ ମଧ୍ୟ ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ବହୁତ ଭଲ ମଧ୍ୟ ରହିବ। ତେଣୁ ତଥାପି ଆଜ୍ଞା ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆପଣମାନଙ୍କର ଦେଖିବା ପାଇଁ ଗଲେ ଆଜି ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଆଜି 60% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ଆଜି ତଥାପି ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ନଚେତ୍ ଓಂ ନମ ଶିବାୟ ଏଇ ମନ୍ତ୍ର, ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଅଷ୍ଟମ ଚନ୍ଦ୍ର ଦେଖିବା ପାଇଁ ଗଲେ ଦେଖି ମାନେ କିଛି କାମକୁ ନେଇ ଆଜି ଗୋଟେ ମାନସିକ କ୍ଲେଶ ଆଜି ଟିକେ ରହିବ। ଶରୀର ଟିକେ ଅସୁସ୍ଥତା ଟିକେ ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ଲାଭ ଟିକେ ଆଜ୍ଞା କମ୍ ରହିବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ରହୁଛି। ଆଉ ଶତ୍ରୁଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କର ଆସିପାରେ। ବଡ଼ ବଡ଼ କାମରେ ମଧ୍ୟ ଆଜି ଆପଣ ବିବାଦିତ ମଧ୍ୟ ହେଇପାରନ୍ତି। କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହେଇପାରେ ବା ଚୋରି ଯାଇପାରେ। ତେଣୁ ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ସତର୍କ ଟିକେ ରହିବା ଆମ ପାଇଁ ବିଧେୟ, କାରଣ ଅଷ୍ଟମ ଚନ୍ଦ୍ର ଟିକେ ରହୁଛି। ସହଜେ ତ ଆଜ୍ଞା ଶନି ତ ବର୍ତ୍ତମାନ ମୀନରେ ଅଛନ୍ତି ନା, ଶନିଙ୍କର କୋପ ମଧ୍ୟ ରହୁଛି, ଚନ୍ଦ୍ରମାନଙ୍କ କୋପ ମଧ୍ୟ ରହୁଛି। ଦେଖିବା ପାଇଁ ଗଲେ ଆଜି ଗୋଟେ ମାନସିକ କଷ୍ଟ ଆଜି ଅତ୍ୟଧିକ ଟିକେ ଆଜି ଆସିବ। ତଥାପି ଦେଖନ୍ତୁ, ନକ୍ଷତ୍ରମାନ ଇଏ ରହୁଛି ଚନ୍ଦ୍ରମାନଙ୍କର ଫଳ। ନକ୍ଷତ୍ରମାନଙ୍କର ଫଳ ଦେଖିବା ପାଇଁ ଗଲେ ନକ୍ଷତ୍ରଙ୍କର ଫଳ ସ୍ୱରୂପ ଆଜି ଦେଖିବେ ଆଜି ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିବ, ମାନେ ଯେଉଁ ବାକି ଥିବା ଧନ ମଧ୍ୟ ଆଜି ମିଳିପାରେ। କିଛି ଭଲ ଖବର ମଧ୍ୟ ମିଳିବ। ଦୂରସ୍ଥାନ ବି ଯାତ୍ରା ମଧ୍ୟ କରିବେ ଆଜ୍ଞା, କିନ୍ତୁ ଯାତ୍ରା ଯେଉଁ ଯେହେତୁ ଆପଣ କରୁଛନ୍ତି, ଆଜି ଟିକେ ଗାଡ଼ି ଚଲାଚଲିରେ ସାବଧାନ ଟିକେ ରୁହନ୍ତୁ। ଏମିତି ଦୁଲଭୁସି ଆଜି ଆପଣମାନେ ଗାଡ଼ି ଚଲାନ୍ତୁନି ଆଜ୍ଞା। ଆଉ ଦେଖି ଚାହିଁକି ବି ଆଜି ରାସ୍ତା ମଧ୍ୟ ପାରି ହୁଅନ୍ତୁ। କାହା ସହିତ ଆଜି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁନି, କି ଯଦି କିଛି ଡିଲ୍ କରିବାର ଅଛି ଆଜି ଟିକେ ଡିଲ୍ ମାନେ କରିବା ଟିକେ ଆଜି ବନ୍ଦ କରିଦିଅନ୍ତୁ। ରବିବାର ରହିଛି, ସମୟ ଆଜ୍ଞା ଭଲ ଆସିଲେ ଡିଲ୍ କରିବେ। ତଥାପି କିଛି ବି କାମରେ ବି ଆଜି ଆପଣଙ୍କୁ ମାନସିକ ଖୁସି ମିଳିବ। ମାନେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଜମାରୁ ଭୟ କରିବାର ନାହିଁ। ଆପଣମାନେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରାଇଭେଟ ସେକ୍ଟର ଯେଉଁମାନେ ଆଜ୍ଞା କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସିନା ରବିବାରେ ଛୁଟି ରହୁଛି, କିନ୍ତୁ ପ୍ରାଇଭେଟ ସେକ୍ଟରରେ ତ 24 ଘଣ୍ଟା ଆଜ୍ଞା କାମ ରହୁଛି। ଆପଣ ଦେଖିବେ, ଆପଣ ତାଠୁ କିନ୍ତୁ ଖୁସି ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ବା କୁଟୁମ୍ବ ବା ଆପଣଙ୍କର ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜ୍ଞା ବହୁତ ସମାଧାନ ବି ହେଇଯିବ। ତଥାପି ଆଜ୍ଞା ପିଲାମାନଙ୍କର ସମସ୍ୟା ଟିକେ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ତେଣୁ ଆପଣମାନେ ଦ୍ୱନ୍ଦ୍ୱ ଜମା କରନ୍ତୁ ନାହିଁ, ସବୁବେଳେ ଖୁସିରେ ରୁହନ୍ତୁ। ଦ୍ୱନ୍ଦ୍ୱ କଲେ ଆଜ୍ଞା କ'ଣ ମିଳିବ କହିଲେ? କେବଳ ଶରୀର କଷ୍ଟ ଆସିବ। ଜମା ଚିନ୍ତା କରନ୍ତୁନି, ଆପଣ ହସି ଖୁସି ଆପଣ କାମ କରି ଚାଲନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଟିକେ କମ୍ ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ଟିକେ ଜଗି ରଖିବି ଆଜି ବିଦ୍ୟା ଅଧ୍ୟୟନ କରନ୍ତୁ, କୌଣସି ପ୍ରକାର ଟେନସନ୍ ମୁଣ୍ଡକୁ ନିଅନ୍ତୁ ନାହିଁ। ହସି ଖୁସି ଆପଣମାନେ ବିଦ୍ୟା ପାଠ ଆପଣମାନେ ଆରମ୍ଭ କରନ୍ତୁ। ତେଣୁ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ପୂର୍ବାଭାଦ୍ର ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ହୁଅନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନାଲି କିମ୍ବା ହଳଦୀ। ଆଉ ଆପଣମାନଙ୍କର ଭାଗ୍ୟ ଆଜି 30ରୁ 40% ଟିକେ ଭାଗ୍ୟ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବଗଳାମୁଖୀ। ଦେଖିବେ, ମା ବଗଳାମୁଖୀଙ୍କର ଆଜି ଆପଣମାନେ ପୂଜା କରନ୍ତୁ କିମ୍ବା ତାଙ୍କର ଦର୍ଶନ କରନ୍ତୁ। ବଗଳାମୁଖୀ ମନ୍ଦିର ତ ଆଜ୍ଞା ମାନେ ଓଡ଼ିଶାରେ ଟିକେ ବିରଳ। ଆପଣମାନେ ଦେଖିବେ, ଧଉଳିରେ ବଗଳାମୁଖୀ ଅଛନ୍ତି। ଆପଣ ଯଦି ପାଖାପାଖି ଅଛନ୍ତି, ଆପଣମାନେ ଦର୍ଶନ କରନ୍ତୁ, ନଚେତ୍ ସେଇଠି ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଆପଣମାନେ ନୋଟ୍ କରନ୍ତୁ। ଏ ମନ୍ତ୍ରଟିକୁ ଆପଣମାନେ ଜପ କରିବେ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନଂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଟିକେ ଜପ କରନ୍ତୁ। ଆପଣ ଦେଖିବେ, ବିବିଧ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଆଜି ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଠାକୁରଙ୍କୁ ଡାକନ୍ତୁ, ମୁଁ କେମିତି ଆପଣଙ୍କ ସମ୍ମୁଖକୁ ଭିଡ଼ିଓଟି ନେଇ ଆସେ। ବର୍ତ୍ତମାନ ମୁଁ ମେଡ଼ିକାଲ କେସ୍ରେ ମଧ୍ୟ ରହିଛି। ପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ଆପଣମାନଙ୍କର ସବୁ ସମସ୍ୟା ମଧ୍ୟ ସମାଧାନ ହେଇଯାଉ, ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କର ଏମିତି ସେବା କରି ଚାଲିଥାନ୍ତୁ। କାହାରି ଉପରେ ଆଜ୍ଞା କ୍ରୋଧ କରନ୍ତୁ ନାହିଁ। ବଡ଼ମାନଙ୍କୁ ଯେମିତି ସମ୍ମାନ ଦେବା କଥା ସେମିତି ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ମଧ୍ୟ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମ ପ୍ରତି ମଧ୍ୟ ଏମିତି ଆପଣଙ୍କର ଭଲ ପାଇବା ରହିଥାଉ। ଏମିତି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।